କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। ଗତ 10 ଦିନରୁ ଉର୍ଦ୍ଧ୍ବ ସମୟ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ଗତ ଏକ ସପ୍ତାହରୁ ଉର୍ଦ୍ଧ୍ବ ସମୟ କରଞ୍ଜିଆ ରେଞ୍ଜରେ ଏଇ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଉପଦ୍ରବ ମଚାଇଥିବା ବେଳେ ବର୍ତ୍ତମାନ ଦୁଧିଆଣୀ ରେଞ୍ଜର ବିଭିନ୍ନ ଗ୍ରାମରେ ଏଇ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଉତ୍ପାତ ମଚାଇଛନ୍ତି। ତେବେ ଗତକାଲି ରାତିରେ ଦୁଧିଆଣୀ ରେଞ୍ଜର ଟଙ୍ଗାବିଲା ସେକ୍ସନ ମସିଣାବିଲା ଏବଂ ଆଖପାଖ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରଖିଥିଲେ। ତେବେ ଗତକାଲି ରାଇତଳିଆ ଏବଂ ମସିଣାବିଲାରେ ଦୁଇଟି ଘର ଭାଙ୍ଗିଥିବା ସୂଚନା ପ୍ରଦାନ କରିଛନ୍ତି ବନ ବିଭାଗ। ତେବେ ଏହି 23 ଟିକିଆ ହାତୀପଲ ବର୍ତ୍ତମାନ ଭାଗ ଭାଗ ହୋଇ ବିଭିନ୍ନ ଜାଗାରେ ରହୁଥିବାରୁ ହାତୀ ଘଉଡ଼ାଇବା ଦିଗରେ ବନ ବିଭାଗ ସଫଳତା ପାଇନି। ଆଜି ଏହି 23 ଟିକିଆ ହାତୀପଲ ଦୁଇଟି ଭାଗରେ ରହିଥିବା ଜଣାଯାଇଛି। ମସିଣାବିଲା ଜଙ୍ଗଲରେ ଛଅଟି ଥିବାବେଳେ ମଲ୍ହାରପଦା ଜଙ୍ଗଲରେ ଅନ୍ୟ ହାତୀମାନେ ଥିବା ଜଣାପଡ଼ିଛି। ତେବେ ଏହି 23 ଟିକିଆ ହାତୀପଲ ଏବେ ଗ୍ରାମରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ତୁରନ୍ତ ଏହି 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବାରମ୍ବାର ଗ୍ରାମବାସୀ ଦାବି କରିଥିଲେ ମଧ୍ୟ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି।